ଆମର ପ୍ରେସିଡେଣ୍ଟ ସାର୍, ଆମର ଏକ୍ସ ଚେୟାରମ୍ୟାନ୍, ଆମର ଜିଲ୍ଲା ପରିଷଦ ନୋଡାଲ ଅଫିସର ମ୍ୟାଡାମ, ସମସ୍ତଙ୍କୁ ମୋର ନମସ୍କାର। ଆଉ ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ସବୁ ଗୁରୁଜନ ମାନଙ୍କୁ ବି ବହୁତ ବହୁତ ନମସ୍କାର। ପ୍ରେସ୍ ମିଡିଆ ଭାଇମାନଙ୍କୁ ବି ବହୁତ ନମସ୍କାର। ଆମର ଛାତ୍ରଛାତ୍ରୀ ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଯେତେବେଳେ ଏଇଟା ଷ୍ଟାର୍ଟ ହେଇଥିଲା ପ୍ରୋଗ୍ରାମ, ମୁଇଁ ଆସିଥିଲି, ସେଦିନ ଆପଣଙ୍କ ମାନଙ୍କ ସ୍ପୋର୍ଟସ ଆକ୍ଟିଭିଟିଜ ଥିଲା, ବହୁତ ଲୋକ ପାର୍ଟିସିପେଟ୍ କରିଥିଲେ। ଆମର ଲଙ୍ଗ ଜମ୍ପ ଚାଲିଥିଲା, ଆମର ଛାତ୍ରମାନଙ୍କର ଛାତ୍ରୀମାନଙ୍କର ବି କାରଣ ବି ଚାଲିଥିଲା। ସେତେବେଳେ ମୁଇଁ ଆସିଥିଲି ତ ବହୁତ ଖୁସି ଲାଗିଥିଲା। ବଟ୍ ରାଇଟ୍ ନାଉ ମୁଇଁ ଏବେ ଉଦଯାପନୀ ଉତ୍ସବରେ ବି ଯୋଗଦାନ କରିଛେଁ, ଆଉ ସେଥିଲାଗି ମ୍ୟାଡ଼ାମ ସାର୍କେ ବହୁତ ବହୁତ ଧନ୍ୟବାଦ କହିମି କି ଆପଣ ମୋତେ ନେକ୍ସଟ ଟାଇମ୍ ଗୋଟେ ସୁଯୋଗ ଦେଇଛନ୍ ଏ ପ୍ଲାଟଫର୍ମରେ କିଛି କହିବାର୍ ଲାଗି, ମଞ୍ଚ ଉପରେ କିଛି ନିଜର ବକ୍ତବ୍ୟ ରଖବାର୍ ଲାଗି। ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆପଣକେ ମାନକେ। ଆଉ ଛାତ୍ରଛାତ୍ରୀ ମାନକେ ବି ବହୁତ ବହୁତ ଧନ୍ୟବାଦ ଦେବି, ସମସ୍ତେ ଉପସ୍ଥିତ ରହିକିନା ଆମର ଯେନ୍ ପ୍ରୋଗ୍ରାମ ଅଛି, କାର୍ଯ୍ୟକ୍ରମ ଅଛି, ସେଟାକେ କହିକିନା ଗଲେ ଆମର ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟଟା କାଣା। ଆପଣଙ୍କ ମାନଙ୍କର ତିନିଟା ଆକ୍ଟିଭିଟିଜ ହେଇଥିବା ଏଇ ଜାଗାରେ, ସ୍ପୋର୍ଟସ ଆକ୍ଟିଭିଟିଜ ଆଉ କଲଚରାଲ ଆକ୍ଟିଭିଟିଜ ଆଉ social activities. I am sure ଆପଣମାନେ ସେଥିରେ ପାର୍ଟିସିପେଟ୍ କରିଥିବେ ସବୁ ଯେତେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍। କରିଥିଲ ତ ସମସ୍ତେ? କାଲିକି ଗଭର୍ଣ୍ଣମେଣ୍ଟ ସବୁ ତମର ମାନଙ୍କର ଲାଗି ଏଇଟା କରୁଛେ, ଆମର ମାନଙ୍କର ଲାଗି ନାଇଁ କରବାର କି ସାର୍ ମ୍ୟାଡାମ ମାନଙ୍କର ଲାଗି ନାଇଁ କରବାର। This is only for you guys କି ତମର ମାନଙ୍କର ଭିତରେ ଯେନ୍ ଟ୍ୟାଲେଣ୍ଟଟା ରହୁଛେ, ସେ ଟ୍ୟାଲେଣ୍ଟକେ ତମେ ମାନେ ଦୁନିଆ ସାମନେ ଦେଖେଇ ପାରବ।
ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ କାର୍ଯ୍ୟ ଆପଣ ଝାରବନ୍ଦ ଯୋଗଦାନ କରିଥିଲେ, ଯେଉଁ ଉଦଯାପନୀ ଉତ୍ସବ ଥିଲା, କାଣା କହିବେ?
ଆଜି ଆମର ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶାର ଆମର ଝାରବନ୍ଧର ପଞ୍ଚାୟତ ସମିତି କଲେଜର ଉଦଯାପନୀ ଉତ୍ସବ ଥିଲା। ଆଉ ଯେତେବେଳେ ଏଇଟା ଷ୍ଟାର୍ଟ ବି ହେଇଥିଲା, ସେଦିନ ବି ମୁଇଁ ଆସିଥିଲି। ଆଜି ଉଦଯାପନୀ ଉତ୍ସବରେ ବି ଆସିଛେ। ବହୁତ ଖୁସି ଲାଗୁଛେ କି ଗଭର୍ଣ୍ଣମେଣ୍ଟର ଚିନ୍ତାଧାରା ଅଛି, ଆମର ନବୀନ ସରକାରଙ୍କ ଚିନ୍ତାଧାରା ଅଛି, ଯୁବବର୍ଗର ସାଥୀମାନେ କେନ୍ତା କରି ଆଗକେ ଯିବେ, ସେମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ କେନ୍ତା କରି ହେଇପାରବା, ସେଟା ତାଙ୍କର ଏକମାତ୍ର ଲକ୍ଷ୍ୟ ଏ। ସେମାନେ ଆମର ଗଭର୍ଣ୍ଣମେଣ୍ଟ ଚାହୁଁଛେ ଛୁଆମାନେ ତାଙ୍କର ବହିରେ ସୀମିତ ନାଇଁ ରହିକି କେନ୍ତା କରି ତାଙ୍କର ଭିତରେ ଯେନ୍ ହିଡେନ୍ ଟ୍ୟାଲେଣ୍ଟ ଅଛି, ଲୁକାୟିତ ପ୍ରତିଭା ଅଛି, ସେଟା ଦୁନିଆ ସାମ୍ନାକେ ଆନିପାରନ୍। ଆଉ ସେଟା ଗୋଟେ ଏବେ ଆମର ସରକାର ତାଙ୍କୁ ପ୍ଲାଟଫର୍ମ ଦେଇছে ଯେ ତାଙ୍କର ଯେତେ ବି ପ୍ରତିଭା ଅଛି, ସେମାନେ ଦୁନିଆକେ ଏଟା ଶୋ କରିପାରିବେ।
ମ୍ୟାମ୍, ଆଜି ଆପଣ ଛାତ୍ର କାଣା ମେସେଜ ଦେବେ ମ୍ୟାମ୍?
ମୁଇଁ ଛାତ୍ରଛାତ୍ରୀମାନକେ ଏଇଟା ମେସେଜ କରମି କି ନିଜର ଗୋଟେ ଲକ୍ଷ୍ୟ ସ୍ଥିର କରିବେ ଓ ସେ ଲକ୍ଷ୍ୟରେ କାର୍ଯ୍ୟ କରିବେ ଓ ବିନା କାହାକେ ଡରିକିନା। ବହୁତ ପ୍ରତିବନ୍ଧକ ଆସବା, ବଟ୍ ସେ ଲକ୍ଷ୍ୟକେ ସେମାନେ 100% ହାସିଲ କରବାର୍ ଲାଗି ଚେଷ୍ଟା କରିବେ। ଗଭର୍ଣ୍ଣମେଣ୍ଟ ତାଙ୍କର ସାଙ୍ଗେ ଅଛି। ଏହାନି ତାଙ୍କୁ ଯେନ୍ ପ୍ଲାଟଫର୍ମ ମିଲିଛେ, ସେ ପ୍ଲାଟଫର୍ମର ସଦୁପଯୋଗ କରିକିନା ବହୁତ ଆଗକେ
ସାର୍, ଆଜି ଆମର ନୂଆ ଓଡ଼ିଶା ଯୁବ ଓଡ଼ିଶା ନବ ଓଡ଼ିଶା କାର୍ଯ୍ୟକ୍ରମ ଝାରବନ୍ଦ କଲେଜରେ ଅନୁଷ୍ଠିତ ହେଇଥିଲା, ଆଉ କାଣା କହିବେ ସାର୍ ଆଜି?
ଆଜି ବହୁତ ଖୁସିର ବିଷୟ, ସାରା ଓଡ଼ିଶାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି। ଆଉ ଆମ ବହୁତ ପ୍ରୟାସ କରବାର୍ ଲାଗି ଆମର ବ୍ଲକରେ ବହୁତ କମ୍ କାର୍ଯ୍ୟକ୍ରମ ହେସି। ହେଥିର୍ଲାଗି ଆମେ ଏଇଟା ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଅଛି, ସେଥିର୍ଲାଗି ଆମେ ବହୁତ ଖୁସି ମାନିକରି ତାର୍ ମାଧ୍ୟମରେ ଆମେ ବହୁତ ଚେଷ୍ଟା କରିକରି ଯାଇକରି ତାଙ୍କ ଲାଗି ପୁରସ୍କୃତ କରିଛୁଁ। ସରକାର ଏଥିର୍ଲାଗି ଫଣ୍ଡସ୍ ବି ଦେଇଛନ୍ ଆଉ ସେଟା ଆମେ ଠିକ୍ ଉପଯୋଗ କରିଛୁ। ଆଉ ଆମେ ସେଥିର୍ଲାଗି ଇନ ଆମର ଝାରବନ୍ଦ ବ୍ଲକ ଯେହେତୁ କମ୍ କାର୍ଯ୍ୟକ୍ରମ ହେସି, ସେଥିର୍ଲାଗି ଆମେ ଉତ୍ସାହିତ ହେଇକରି କାର୍ଯ୍ୟକ୍ରମକେ ଆପଣମାନଙ୍କର ସମସ୍ତ ସହଯୋଗରେ ସଫଳ କରବାର୍ ଲାଗି ପ୍ରୟାସ କରିଛୁ ଆଉ ସଫଳ
I am Shyam Sundar Behera, Principal, Panchayat Samiti Degree College, Jharbandh.
Sir, ଆଜି ନୂଆ ଓଡ଼ିଶା ଯୁବ ଓଡ଼ିଶା ନବ ଓଡ଼ିଶାରେ ଉଦଯାପନୀ ଉତ୍ସବ ଥିଲା। ସାର୍, କାଣା କହିବେ, ଆଜି କାଣା କାଣା କାର୍ଯ୍ୟକ୍ରମ ଥିଲା ଆଉ କାଣା କାଣା ଆମର ଛାତ୍ର ଦିବସ ବିଷୟ କହିବେ ସାର୍?
ଆକ୍ଚୁଆଲି ଏଇଟା ଆମର ଓଡ଼ିଶା ସରକାରଙ୍କର Youth and Sports Culture Department ତରଫରୁ ଆମ ସବୁ ଇନଷ୍ଟିଟ୍ୟୁସନ୍ ମାନଙ୍କୁ, ହାୟର ଇନଷ୍ଟିଟ୍ୟୁସନ୍ ମାନଙ୍କୁ ଗୋଟେ ଚିଠି ଆସିଥିଲା ଏବଂ ସେଇ ଚିଠି ଅନୁସାରେ ଆମେ ବିଭିନ୍ନ ପ୍ରୋଗ୍ରାମ ଗୁଡ଼ାକ ହାତକୁ ନେଇଛୁ। ସେଇ ପ୍ରୋଗ୍ରାମରେ ଆମର ସୋସିଆଲ ଆକ୍ଟିଭିଟିଜ୍, କଲଚରାଲ ଆକ୍ଟିଭିଟିଜ୍ ଏବଂ ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ଏଭଳି ତିନିଟି ଭାଗ ଆମର ଥିଲା। ସେ ତିନିଟି ଭାଗକୁ ଆମେ ଭାଗ ଭାଗ କରିକରି ବିଭିନ୍ନ ଦାୟିତ୍ୱ ଆମେ ଲେକ୍ଚରମାନଙ୍କୁ, ଆମର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଦେଇଥିଲୁ ଏବଂ ସମସ୍ତେ ମିଶି ସୁଚାରୁ ଭାବରେ ସେଇ କାର୍ଯ୍ୟକ୍ରମ ଗୁଡ଼ାକ ଆମେ ହାତକୁ ନେଇଥିଲୁ ଏବଂ ବହୁତ ସଫଳ ସହିତ ଆମେ ତାକୁ ସମାପନ କରିଛୁ। ଏବଂ 20 ତାରିଖରେ ଆମର ଉଦ୍ଘାଟନ ହେଇଥିଲା। ମ୍ୟାଡ଼ାମ୍ MLA madam ମଧ୍ୟ ଆସିକି ଉଦ୍ଘାଟନ କରିଥିଲେ ଏବଂ ଆଜି 25 ତାରିଖରେ ତାର କ୍ଲୋଜିଂ ସେରେମନି ହେଲା, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରେମନି ହେଲା। ଆଜି ମଧ୍ୟ ମ୍ୟାଡ଼ାମ୍ MLA madam ଆସିକି ଆମକୁ ମୁଖ୍ୟ ଅତିଥି ଭାବରେ ସହଯୋଗ କଲେ ଏବଂ ପୁରସ୍କାର ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରିଛୁ ଯେ ସେମାନେ ଆଗାମୀ ଦିନରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପୁଣି ଆଗକୁ ସେମାନେ ଯିବେ, ଷ୍ଟେଟ୍ ଲେଭେଲ୍ ଯିବେ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ୍ ଯିବେ, ସେମାନଙ୍କୁ ଆମେ ସିଲେକ୍ସନ୍ କରିଛୁ। ତେଣୁ ଟୋଟାଲି ଭାବରେ ଏହି କାର୍ଯ୍ୟକ୍ରମଟା ବହୁତ ସଫଳ ହେଇଛି ଏବଂ ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ନିଖୁଣ ବୁଦ୍ଧି ଥିଲା, ଜ୍ଞାନ ଥିଲା, ତାଙ୍କର ଯେଉଁ କୌଶଳ ଥିଲା, ସେଟା ସେମାନେ ପ୍ରଦର୍ଶନ କରିଛନ୍ତି। ଆମେ ଭାବୁଛୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ସୁଫଳ ପାଇବେ ଏବଂ ତାଙ୍କର ଯେଉଁ ଇଣ୍ଟିଗ୍ରେଟେଡ୍ ଗ୍ରୋଥ୍ ହେବା କଥା, ସେଇଟା ଗ୍ରୋଥ୍ ହେଇପାରିବ। ସମସ୍ତଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆପଣମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ, ଆପଣମାନେ ଆସି ଆମକୁ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଲାଗି ବୋଲିକରି ସମକେ ମୋର୍ ଏକାଥରକେ ଜୁହାର, ଏକାଥରକେ ଜୁହାର, ଏକାଥରକେ ଜୁହାର। ତ ଏଚ୍ ଖୁଶ ଲାଗୁଛେ। ଆଉ ଇ ମଞ୍ଚ ଉପରନ ଆମକେ ସମ୍ବର୍ଦ୍ଧନା କରିଛନ୍, ହେଥିର୍ ଲାଗି ବୋଲିକରି ବହୁତ ଖୁସି ଲାଗୁଛେ। କାଶ ଇ ବର୍ଷ ଆମେ ବି ଛାତ୍ର ହିସାବେ ଥିତୁ ବାଗେ ଏଟା ଲାଗୁଛେ। ସୁଶୀଲ ଭାଇ ଯେନ୍ ଅଛନ୍, ତାହାକୁ ଦେଖିଲେ, ସେ ମତେ ଦେଖିଲେ ହକାରେ ହେସନ୍, ଆଉ ମୁଇଁ ତାହାକୁ ଦେଖିଲେ ବି ହକାର ଲାଗ୍ସି ଟିକେ। ଯେହେତୁ ଆମେ କଲେଜର ଯୁଡ଼େ ଷଣ୍ଢ ବାଗିର୍ ଥିଲୁ, ଆଉ ଯେନ୍କେ ଗଲେ ବି ଧୁରକୁଟା ଛାଡ଼ ଘିଚି କରି ସବୁ ପ୍ରାଇଜ ଆନି ପକଉଥିଲୁ। ହେନ୍ତା କି +3 3ଟା ବରଷ ଥି NSS camp, ଯେତ୍କି ବି ଛାତ୍ର ଅଛନ୍, ଛଅଟା NSS camp ଯାଏସନ୍। ହେଲେ ମୋର୍ ଗୁଟେ ଏତେ ବଡ଼ ସୁଯୋଗ ଥିଲା, ସାର୍ ମାନଙ୍କର ଆଶୀର୍ବାଦ ଥିଲା ମୋର୍ ମୁଡ ଉପରେ, 3 ବରଷ ଥି ମୁଇଁ 22ଟା NSS camp ଯାଇଛେ। Inter college camp, state level camp, ତାରପରେ ଆମର ନ୍ୟାସନାଲ କ୍ୟାମ୍ପ ମାନେ ବି ଯାଇଥିଲି। ତ ସେ ସମୟକେ ସୁଶୀଲ ଭାଇ ମତେ ପ୍ରାୟ କହନ୍, ହଇ ହୋ, ଆମକୁ ଯେତେବେଲେ ପ୍ରୋଗ୍ରାମ କରବାର୍ କେ ଯାଏସୁଁ, ମ୍ୟାଡମ ସବୁବେଲେ କହେସନ୍ ଯେ, ଆରେ ପୁଅ, କଷ୍ଟ କଲେ କୃଷ୍ଣ ମିଲେ। ହେଲେ କଷ୍ଟ କଲେ କୃଷ୍ଣ ସିନା ମିଲସି, ଆମେ କୃଷ୍ଣକେ କାଁ କର୍ମା ହୋ? କେ ଜଣେ ତ କହେଲା ଯେ କାଣା କଲେ ରାଧା ମିଲସି ଯେ। ସେ ଭାଇ ରାଧା ଟିକେ ଜରୁରୀ ଥିଲେ, ଇହାଦେ ସେଟା ଫୁଲଫିଲ ହେଇଗଲେ ନ। ତ ବେଶୀ କିଛି ନାଇଁ କହେ, ତ ଗୀତ ପଦେ ଗାଇମି।
ମ୍ୟୁଜିସିଆନ ଭାଇମାନକେ ଟିକେ ଅନୁରୋଧ କରମା, ସେମାନେ।
କାଲିଆ କାଲିଆ ଆହ କାଇଁଚ ମାଲିଆ, କାଲିଆ କାଲିଆ ଆହ କାଇଁଚ ମାଲିଆ, ମୟୂର ଚୁଲିଆ ଶ୍ୟାମ, ମୟୂର ଚୁଲିଆ ଶ୍ୟାମ, କାଏଁ ହେଲା ଡାକ ନାଇଁ ଶୁନ। ମୟୂର ଚୁଲିଆ ଘନଶ୍ୟାମ ହୋ, ମୟୂର ଚୁଲିଆ ଘନଶ୍ୟାମ। ଗରିବର ଗୁହାରି ପ୍ରଭୁ, ଗରିବର ଗୁହାରି ପ୍ରଭୁ, ଗରିବର ଗୁହାରି ପ୍ରଭୁ, କାଏଁ ହେଲା କାନେ ନାଇଁ ଶୁନ। ମୟୂର ଚୁଲିଆ ଘନଶ୍ୟାମ ହୋ, ମୟୂର ଚୁଲିଆ ଘନଶ୍ୟାମ। ଡାକୁଅଛେ ମୁଇଁ, ଲୁକିଅଛ କାହିଁ? ଦେଖା ନାଇଁ, ଦେଖା ନାଇଁ, ହେ ନନ୍ଦର କାହ୍ନା, ଏକା ତୁମର ବିନା। ମୁକ୍ତି ନାଇଁ, ମୁକ୍ତି ନାଇଁ, ମୁକ୍ତି ଦେଇ ମତେ ନିଅ ସରପଥେ, ମୁକ୍ତି ଦେଇ ମତେ ନିଅ ସରପଥେ। ଗାଉଛେ ତୁମର ଭଜନ, ଗାଉଛେ ତୁମର ଭଜନ, କାଏଁ ହେଲା ନାଇଁ ଶୁନ। ମୟୂର ଚୁଲିଆ ଘନ ଶ୍ୟାମ, ମୟୂର ଚୁଲିଆ ଘନଶ୍ୟାମ, ମୟୂର ଚୁଲିଆ ଘନଶ୍ୟାମ। ଲଭ୍ କରିଛେ, ପ୍ୟାର ମୁଇଁ କରିଛେ, ତତେ ଲହର ବୋଲି ରେ, ତତେ ଲହର ବୋଲି। ଆଉ ଅର୍ଥ ଯିବା। ତୋର ପଛେ ପଛେ ଧାଇଁ ହେଲି ନ ଦିବାନା, ଦିବାନା। ହେ ମତେ ଲାଗିଛେ।